ଆଜି ବି ଅଚଳ ବିଧାନସଭା ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗ ଉଠାଇଲା କଂଗ୍ରେସ, ନିଯୁକ୍ତି ପ୍ରସଙ୍ଗରେ ବିଜେପିର ନାରାବାଜି। ସେପଟେ ଅପରାହ୍ନରେ ଆସିବ ଅନ୍ତରୀଣ ବଜେଟ୍। 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ, ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବ୍ରହ୍ମପୁର ସଦର ଥାନା ଲାଠିଗାଁର ଅଭାବନୀୟ ଘଟଣା। ବାପାକୁ ପିଟି ପିଟି ମାରିଦେଲା ପୁଅ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ପୁଅକୁ ଅଟକ ରଖିଲେ ଗ୍ରାମବାସୀ। ଗଞ୍ଜାମ ଖୋଳଖାଳି ଗାଁରେ ମଣ୍ଡିରୁ ଧାନ ଉଠୁନି, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ। ଆସ୍କା ନୟାଗଡ଼ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 129ଟି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ, 98ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ମୋହନା ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିବେ ନବୀନ। ନିଯୁକ୍ତି ଦାବିରେ ବିଧାନସଭା ଘେରୁଛି ବିଜେପି ଯୁବ ମୋର୍ଚ୍ଚା। ସାମିଲ ହେବେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ। ବେକାର ଯୁବକ ଯୁବତୀ ଫେରାଇବେ ସାର୍ଟିଫିକେଟ୍।